ନମସ୍କାର, ମୁଁ ଲିଜାରାଣୀ ପୃଷ୍ଟି। ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ସେଥିରେ 100 ଏମ୍ଏଲ୍ର ସୋରିଷ ତେଲ ପକାଇଲି। ଏହାପରେ ମୁଁ ଚିନି, ଗୁଜୁରାତି, ଲବଙ୍ଗ, ଡାଲଚିନି ଓ ସାହାଜିରା। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ସବୁଗୁଡ଼ିକ ଭଲ ଭାବରେ ଫୁଟିଗଲା ପରେ ସେଥିରେ ମୁଁ 200 ଗ୍ରାମର ପିଆଜକୁ ସରୁ ସରୁ କରି କାଟି ରଖିଥିଲି, ସେଗୁଡ଼ିକୁ ସେଥିରେ ପକାଇ ଏହାକୁ ଏପଟ ସେପଟ କରି କିଛି ସମୟ ଭାଜିବା। ଆଜିର ରେସିପି ପାଇଁ ମୁଁ 1200 ଗ୍ରାମର ଚିକେନ୍ ନେଇଯାଇଛି। ପିଆଜଟି ଏହିଭଳି ଭାଜି ହୋଇଗଲା ପରେ ମୁଁ ଚିକେନକୁ ପକାଇଦେବି। ଚିକେନରେ ମୁଁ ପ୍ରଥମରୁ ତେଲ, ଲୁଣ, ହଳଦୀ, ଫାଳେ ଲେମ୍ବୁକୁ ଚୁପୁଡ଼ି କିଛି ସମୟ ଘୋଡ଼େଇ ରଖିଦେଇ ଏହାପରେ ମୁଁ ଏବେ ସେଥିରେ ଗୋଟିଏ ଟମାଟୋକୁ କାଟି ସେଥିରେ ପକାଇ ଦେଇଛି। ସବୁଗୁଡ଼ିକୁ ଏବେ ଭଲ ଭାବରେ ଏପଟ ସେପଟ କରି ମିଶାଇଦେବା। ଚିକେନର ଏଇ ରେସିପିଟି ମୁଁ ଘରେ ପ୍ରଥମତଃ ବନେଇଥିଲି, ବହୁତ ଟେଷ୍ଟି ଥିଲା। ଆପଣ ବି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ସେଥିରେ ଅଦା ରସୁଣର ବଟାକୁ ପକାଇଦେବି। ଗ୍ୟାସକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି, ଯେହେତୁ ଅଦା ରସୁଣ ସେଥିରେ ପଡ଼ିଛି, ଏହାକୁ ଘୋଡ଼େଇ ଘୋଡ଼େଇ କିଛି ସମୟ କଷିବା। ଏବେ ଦେଖନ୍ତୁ, ଢାଙ୍କୁଣୀ ବାହାର କରି ଦେଖିବା, ଚିକେନରେ ଥିବା ସବୁ ପାଣି ଅଂଶ ଗୁଡ଼ିକ ବାହାରି ଯାଇଛି। ଗ୍ୟାସକୁ ଏବେ ହାଇ ଫ୍ଲେମ୍ରେ ରଖି ଏପଟ ସେପଟ କରି ଆଶା କରୁଛି ମୋର ସବୁ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସେଥିରେ ଗୋଟେ ଗୋଟେ ଲାଇକ୍ କରି ଛୋଟ ଛୋଟ କମେଣ୍ଟ କରିଦେଲେ ମୋତେ ବହୁତ ଖୁସି ଲାଗିବ। ଏବେ ମୁଁ ସେଥିରେ ଗୋଟିଏ ରସୁଣ ବୁଦା ପକାଇ ଦେଇଛି। ଯଦି ଆପଣମାନଙ୍କୁ ରସୁଣ ଭଲ ଲାଗେ ତ 2ରୁ 3ଟି ପକାଇ ପାରିବେ। ଏବେ ମୁଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଏଭରେଷ୍ଟର ଚିକେନ୍ ମସଲା, ଜିରା ଗୁଣ୍ଡ, ତରକାରୀଟି କଲରଫୁଲ୍ ଆସିବା ପାଇଁ ସେଥିରେ ହାଫ୍ ଚାମଚର କିରଣ ମସଲା ମୁଁ ପକାଇ ଦେଇଛି। ଏବେ ସବୁକୁ ଭଲ ଭାବରେ ଘାଣ୍ଟି ଦେବା। ମୁଁ ପ୍ରଥମେ ତ ଗୋଟିଏ ଟମାଟୋ ପକାଇଥିଲି, ଏବେ ଆଉ ଗୋଟେ ଛୋଟ ଟମାଟୋ ଆଉ 2ରୁ 3ଟି କଞ୍ଚା ଲଙ୍କାକୁ ସେଥିରେ ପକାଇ ସବୁକୁ ଭଲ ଭାବରେ କଷିବା, ଯେମିତି ତଳୁ ନ ଲାଗିଯାଏ। ଏହାକୁ ବାରମ୍ବାର ଘାଣ୍ଟୁଥିବା। ଏବେ ଦେଖନ୍ତୁ, ଚିକେନରୁ ତେଲ ଗୁଡ଼ିକ ବାହାରିଗଲାଣି। ଏବେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ କଷିବା। ଏବେ ସେଥିରେ ଗୋଟିଏ ବଡ଼ ଚାମଚର ଲୁଣ ପକାଇଦେବି। ଚିକେନ ସହ ଲୁଣ ଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ଏହାପରେ ମୁଁ ଭାଜିକି ରଖିଥିଲି କିଛି ଆଳୁ ସେଥିରେ ପକାଇଦେବି ଓ ଏହାପରେ ଚିକେନ ଓ ଆଳୁକୁ ସବୁକୁ ଭଲ ଭାବରେ ମିଶାଇଦେବା। ଯେହେତୁ ଏଇଟା ଦେଶୀ ଚିକେନଟା, ଚିକେନଟି ଭଲ ଭାବରେ କଷି ହେଲା ପରେ ସେଥିରୁ ଟିକେ ତେଲ ବାହାରିଛି। ମୁଁ ନେକ୍ସଟ ଟାଇମ୍ ଯେବେ ବି ଦେଶୀ ଚିକେନ୍ ଆଣି ରୋଷେଇ କରିବି, ତ ପ୍ରଥମରୁ ହିଁ ଅଳ୍ପ ତେଲ ଦେଇ ରୋଷେଇ କରିବି। ସେଇଟା ତରକାରୀକୁ ଠିକ୍ଠାକ୍ ହେଇଯିବ। ଓ ଏଇ ତରକାରୀଟି ଶେଷ ହେଲା ପରେ ମୁଁ ସେଥିରୁ ଉପରୁ ଉପରୁ ତେଲ ବି ବାହାର କରିଦେବି। ଏବେ ଚିକେନ୍ କଷାଟି ପରଫେକ୍ଟ ହେଇଯାଇଛି। ସେଥିରେ ମୁଁ ଦୁଇଟି ଗରମ ମସଲା ପକାଇ ଦେଉଛି। ଏବେ ମୁଁ ସେଥିରେ ଗରମ ପାଣି କିଛି ଆଡ଼୍ କରି ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ଚିକେନଟି ଯଦି ଭଲ ଭାବରେ କଷି ହେଇଯାଇଥିବ, ସେଥିରେ ପାଣି ଆଡ଼୍ କରିସାରିଲା ପରେ ଚିକେନ ଝୋଳଟି ପୁରା କଲରଫୁଲ୍ ଓ ସୁନ୍ଦର ଦେଖାଯାଏ ଆଖିକୁ। ଆଶା କରୁଛି ଆପଣମାନଙ୍କୁ ମୋର ଆଜିର ଏଇ ରେସିପିଟି ଭଲ ଲାଗିଥିବ। ଆପଣମାନେ ବି ଘରେ ଥରେ ଦେଶୀ ଚିକେନକୁ ଏଇଭଳି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡ ଓ ଫ୍ୟାମିଲିକୁ ମୋର ଏଇ ରେସିପିଟି ସେୟାର କରନ୍ତୁ। ରହିଲି ଆପଣଙ୍କ ଅପେକ୍ଷାରେ। ଚିକେନ୍ ଗ୍ରେଭିଟା ତ ଟିକେ ଦେଖି ନିଅନ୍ତୁ, କେତେ ସୁନ୍ଦର ହେଇଛି। ଏହାପରେ ମୁଁ ଗ୍ୟାସକୁ ଅଫ୍ କରିଦେଲି। ଚିକେନ୍ ମୋର ରେଡ଼ି ହେଇଯାଇଛି। ସେଥିରେ କିଛି ଛୋଟ ଛୋଟ କାଟି ଧନିଆ ପତ୍ର ପକାଇକି ଦେବା। ମୁଁ ଚିକେନ୍ ଗ୍ରେଭିଟା ଏଇଭଳି ରଖିଛି। ଆପଣଙ୍କୁ ଯେମିତି ପସନ୍ଦ, ଝୋଳ ଯଦି ପସନ୍ଦ ଝୋଳ ରଖିପାରିବେ, ଯଦି ଗ୍ରେଭି ପସନ୍ଦ ଏଇଭଳି ଗ୍ରେଭି ରଖିଦେବେ। ଦେଖନ୍ତୁ, ମୋର ଆଳୁ ଚିକେନ୍ ସବୁ ଗୁଡ଼ିକ ଭଲ ଭାବରେ ସିଝି ଯାଇଛି। ଆଶା କରୁଛି ମୋ ଭଳି ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରିବେ। ଖାଆନ୍ତୁ, ଖୁଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।